ବର୍ଷା ପାଣିରେ ରାଜଧାନୀର ଅବସ୍ଥା ବେହାଲ। ଲୋକଙ୍କ ଅବସ୍ଥା ନ କହିବା ଭଲ। ଏ ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ। ଚୁଲିରେ ପାଣି ପଶିଛି, ଶୋଇବା ଘରେ କାଦୁଅ ହୋଇଛି, ଛାତରୁ ଗଳୁଛି ପାଣି, ଖାଇବା କଂସା ରଖାଯାଇଛି, ମୁଣ୍ଡ ଉପରେ ଛାତ ନାହିଁ, ପଡ଼ିଛି ପ୍ଲାଷ୍ଟିକ ଜରି। ହେଲେ ଏ ଅମାନିଆ ବର୍ଷା କି ବୋଲ ମାନୁଛି? ୩ ଦିନର ଅନବରତ ବର୍ଷାରେ ଏଠି ସବୁ ବେହାଲ ହୋଇଛି। ଏହା ହେଉଛି ସାମପୁର ମୌଜା ଭୂଦାନ ସ୍ଥାନ। ୩୦୦ ପରିବାର ଏବେ ବି ଏଠି ବସବାସ କରନ୍ତି, କିନ୍ତୁ ଘର କହିଲେ କେବଳ ଛିଣ୍ଡା ପାଲ। ଖରାଦିନର କଷ୍ଟ ସିନା ଜାଣିପାରିଲେ ନାହିଁ, କିନ୍ତୁ ଆଷାଢ଼ ମାସର ଏ ବର୍ଷା ନାକରେ କନ୍ଦାଉଛି। କାହା ଘରେ ବି ଜଳିପାରୁନି ଚୁଲି। ସେଥିପାଇଁ କିଏ ଚୁଡ଼ା ଚିନି ଖାଉଛି, ଆଉ କିଏ ଚୁଡ଼ା ଭଜା ଖାଇ ବଞ୍ଚୁଛି। କିନ୍ତୁ ଏକାଧିକ ଲୋକଙ୍କ ଭରସା ସରକାରଙ୍କ ୫ ଟଙ୍କିଆ ଆହାର।
ଆଜି ୩ ଦିନ ଖାଇକି ରହୁଛି।
୩ ଦିନ ହେଲାଣି?
ହଁ।
ରୋଷେଇ ଆସ ନାହିଁ?
ନା, ରୋଷେଇ କରିପାରୁନି ଚୁଲିରେ।
ଚୁଲି ବନ୍ଦ?
ବନ୍ଦ।
କାଠ ମିଳୁନି ନା?
ନା।
ଚୁଲି ଓଦା?
କାଠ ମିଳୁନାହିଁ ନା ଚୁଲି ଓଦା, ସବୁ କାଠ ଓଦା, କୋଉଠି ଆଣିପାରୁନି।
ଆଚ୍ଛା। ଏଠି କିଏ କିଏ ରହୁଛନ୍ତି ୟା ଭିତରେ?
ଏମିତି ଖାଇ ଆମେ ଅଛି ୫ ଜଣ।
୫ ଜଣ?
ହଁ।
ୟା ଭିତରେ ୫ ଜଣ ରହୁଛ?
ହଁ।
ଭାଗ୍ୟକୁ ଆଦରିକି ରହୁଛୁ ଆଉ ତଳ ଓଦା, ସେ ଗୋଟେ ମ୍ୟାଟ୍ ପକେଇକି ତାପରେ ଆଉ ଗୋଟେ ଫ୍ଲେକ୍ସ ପକେଇକି ସବୁ ରହୁଛୁ ଆଉ ରୋଷେଇ ବାହାରେ ଯାଇକି ଖାଇକି ୫ ଟଙ୍କା ମିଲ୍ ସବୁ ଖାଇକି ଆସୁଛୁ।
ଏଇଠି ଦେଖୁନାହାନ୍ତି ସାରେ, ରୋଷେଇ ବନେଇବାକୁ ଏଇଠି ଚୁଲି ଓଦା।
ହଁ, କୋଉଠି ଚୁଲି ଥିଲା?
ଏଇଠି ଚୁଲି ଘୋଡ଼େଇଛି।
ଚୁଲି ଘୋଡ଼େଇଛନ୍ତି?
ହଁ ସାର୍, ଏଇଠି ଦେଖି ଦିଅନ୍ତୁ।
ଆଚ୍ଛା।
ଏଇ ଚୁଡ଼ା ଚିନି କିଣିକି ଆଣିକି ଖାଇଛୁ।
ଚୁଡ଼ା ଚିନି ଖାଇକି ରହିବେ?
ହଁ। ଆଉ କ'ଣ କରିବୁ? ଆଉ ରୋଷେଇ ତ ବନ୍ଦ।
କିଏ କିଏ ରହୁଛନ୍ତି ୟା ଭିତରେ?
ଖାଲି ସାଧାରଣ ଲୋକେ ନୁହେଁ, ଏଠି ଗର୍ଭବତୀ ସ୍ତ୍ରୀଙ୍କ ଠାରୁ ୪ ମାସର ଶିଶୁ ବି ଏ ଅସମ୍ଭାଳର ବର୍ଷାରେ ଦିନ କାଟୁଛନ୍ତି। କାଦ ପଚପଚ ମାଟିରେ ପ୍ଲାଷ୍ଟିକ ପାଲ ପାରି ଶୋଉଛନ୍ତି। ପଖାଳ ସାଙ୍ଗକୁ କ'ଣ ଟିକେ ଦେଇ ଖାଉଛନ୍ତି। ପଚାରିଲେ କହୁଛନ୍ତି, ଘର ଭଡ଼ା ନେବାକୁ ଟଙ୍କା ତ ନାହିଁ, କ'ଣ ଆଉ କରିବୁ, ଏଇଠି ପଡ଼ି ରହିଛୁ। ଏପଟେ ନିଷ୍ପାପ ଶିଶୁଟିକୁ ଦେଖନ୍ତୁ, ନିଘୋଡ଼ ନିଦରେ ଶୋଇଛି, କିନ୍ତୁ ତାକୁ କି ଜଣା ଏ ବର୍ଷା ତା ଉପରେ କୋପ କରିଛି।
କ'ଣ କରିବୁ ଆଜ୍ଞା, ଘର ଭଡ଼ା ତ ନେଇପାରୁନୁ, ରୋଜଗାର ସଂସ୍ଥା ବି ସେମିତି କିଛି ନାହିଁ।
ଆଜ୍ଞା।
ଆଉ ଯାହା ଏମିତି ଚଳୁଛୁ, ଆଉ କ'ଣ କରିବୁ?
ଆଜ୍ଞା।
ଆଜ୍ଞା, ତ ଅସୁବିଧା ଅନୁସାରେ କାଲିଠୁ ବି ତା ପେଟ କାଟୁଛି, ମେଡ଼ିକାଲ ବି ନେଇପାରୁନି ରାସ୍ତା ଯୋଗୁରୁ।
ଆଜ୍ଞା।
ଅସୁବିଧା ଆଜ୍ଞା।
ଥଣ୍ଡା ହେଉଛି, ବର୍ଷା ହେଉଛି, ତଥାପି ରହୁଛୁ ଆଉ।
ହଁ।
ଆଉ କ'ଣ କରୁ? ବର୍ଷା ତ ହେଉଛି, ଆମ ପାଖରେ ତ ପଇସା ସେତିକି ନାହିଁ ରୁମ୍ ଭଡ଼ା ନେଇକି ରହିବାକୁ। ଆମେ ତ ଲୋନ୍ ବାଡ଼ି କରିକିରି ଘର ଟିକେ କରିଥିଲୁ ରହୁ ବୋଲି। ମଜୁରୀ ତ ଏବେ ତ ବର୍ଷା ଦେଖୁଛ କେମିତି ହେଉଛି, କାମଧନ୍ଦା କିଛି ନାହିଁ। ଏମିତି ବର୍ଷାରେ ରାତିରେ ବର୍ଷା ହେଉଛି, ବସିକିନା ପିଲା ଧରି ରହୁଛୁ ଆଉ।
ଆଜ୍ଞା, ତଳ ଓଦା?
ତଳ ପୁରା ଓଦା ହେଇଛି, ଉପର ଓଦା ଅଛି।
ଉପର ଓଦା। ଛୋଟ ଛୁଆଙ୍କୁ ଟିକେ ହାଇଜିନିକ୍ ଏରିଆ ଦରକାର।
ଆଉ କ'ଣ କରୁ? ଆମ ପାଖରେ ସେତିକି ସକ୍ଷମ ନାହିଁ, ଆମେ କ'ଣ କରୁ? ଏମିତି ଓଦାରେ ରହିଛୁ ଆଉ ପିଲାକୁ ଧରିକି ଆଉ।
ବର୍ଷା ହେବା କ୍ଷଣି ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ସେପଟେ ପାଣିପାଗ ବିଭାଗ କହୁଛି ଆହୁରି ୨ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଠି ପ୍ରଶ୍ନ, ଏମାନେ ସିନା ସରକାରୀ ଜମିରେ ଘର କରି ଭୁଲ କରିଥିଲେ, ହେଲେ ଦୁନିଆ କ'ଣ ଜାଣିନଥିବା ଏ ନିଷ୍ପାପ ଶିଶୁ ଆଉ ଦୁନିଆ ଦେଖିବାକୁ ଅପେକ୍ଷା କରିଥିବା ସେ ଶିଶୁର ଭୁଲ ବା କ'ଣ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।